ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ମହେଶ୍ୱତା, ପାୟଲ ଆଣ୍ଡ ପୂଜା।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ।
Hi Mahasweta, how are you?
Hello sir. Good.
ତମର ଆଟାୟାର ଆଉ ତମର ହେୟାର ଷ୍ଟାଇଲ୍ ଯୋଉ ହେଇଛି ଏଠି ହ୍ୱାଇଟ୍ର, ସେଟା କ'ଣ ଟିଆ କ'ଣ କୁହନ୍ତି ସେଟାକୁ?
Sir, Mantika.
ତମକୁ ଏମିତି କିଏ ସଜ କରିଛନ୍ତି? ମାମା ନିଜେ?
Sir, ନିଜେ।
ତମକୁ ଗୋଟେ ମୁଁ ସୁନ୍ଦର ସିଚୁଏସନ୍ ଗୋଟେ ଦଉଛି, ସେ ସିଚୁଏସନ୍ ହିସାବରେ ତମେ ଆକ୍ଟ କରିବ, ଓକେ?
ଆଜ୍ଞା। ଆଜ୍ଞା।
ରାସ୍ତାରେ ଗଲାବେଳେ ତମ ଡେ ଟୁ ଡେ ଲାଇଫ୍ରେ ତମେ ଯେ କଲେଜ ଯାଉଛ ବା ମାର୍କେଟ ଯାଉଛ, ହଠାତ୍ ତମେ ଦେଖିଲ ଜଣେ ସିନିୟର ସିଟିଜେନ୍, ବୃଦ୍ଧ ମଣିଷ ଜଣେ, ସିଏ ରୋଡ଼ କ୍ରସ୍ କରିପାରୁନାହାନ୍ତି, ଟ୍ରାଫିକ୍ ବହୁତ ହି ମାନେ ରସ୍ ଅଛି, ତ ତମେ କେମିତି ସେ ବୃଦ୍ଧ ମଣିଷକୁ ହ୍ୟାଣ୍ଡେଲ୍ କରିବ ଆଉ ତାଙ୍କୁ କେମିତି ନିଜ ୱେରେ ତାଙ୍କୁ ରୋଡ଼ କ୍ରସ୍ କରିବ, ସେଇଟା ତମ ୱେରେ ସେଇଟା ଆକ୍ଟ କରିକି ଦେଖେଇବ।
ଆଜ୍ଞା।
ଷ୍ଟାର୍ଟ।
ଆରେ ଆରେ ମଉସା, ଏପଟେ ଆସନ୍ତୁ, ଏପଟେ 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 ଏପଟେ। କ'ଣ ହେଇଛି ଗୋଡ଼? ଆଚ୍ଛା ଆଚ୍ଛା, ହଉ ହଉ, ଚାଲ ଚାଲ, ଏଇପଟେ ଚାଲ। ମଉସା, ଦେଖିକି ଚାଲନ୍ତୁ, ରାସ୍ତାରେ ଦେଖୁଛନ୍ତି ଗାଡ଼ି କେତେ ସ୍ପିଡ଼ରେ ଚଲାଉଛନ୍ତି ନା? ମୁଁ ବି ଆପଣଙ୍କୁ ଦେଖିଲି ଯେ ଏଇଠି ରହିଗଲି। ମୁଁ କହିଲି ଆପଣ ଠିକ୍ସେ ଯାଇପାରୁନାହାନ୍ତି, ରାସ୍ତା ଠିକ୍ସେ କ୍ରସ୍ କରିପାରୁନାହାନ୍ତି। ଚାଲନ୍ତୁ ଆପଣ।
ଓକେ।
ପାୟଲ, ମୋତେ ଆପଣଙ୍କ ୱାର୍କ ସବୁଠୁ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା।
Yes sir. Thank you sir.
ଟିକେ ଯୋଉ କୁହନ୍ତିନି, ଆମେ ଗୋଟେ ଶବ୍ଦଟା ୟୁଜ୍ କରୁ, ଟମ୍ ବୟ, ଟମ୍ ବୟ, ମାନେ ଆପଣଙ୍କୁ ବି ସାର୍ଟ, ଟି ସାର୍ଟ, ଏଇଭଳିଆ ଜିନ୍ସ ପିନ୍ଧିବାକୁ ଭଲ ଲାଗେ।
Yes sir.
ଆଚ୍ଛା ପାୟଲ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ଦେବି।
ଆଜ୍ଞା।
ଆପଣଙ୍କ ଘରେ ପୁଅ ଦେଖିବା ପାଇଁ ଆସିଛନ୍ତି ଆପଣଙ୍କ ବଡ଼ ଭଉଣୀକୁ।
ପୁଅ ଦେଖିବାକୁ ମାନେ କ'ଣ ମ୍ୟାରେଜ୍?
ମ୍ୟାରେଜ ପାଇଁ ପୁଅ ଆସିଛନ୍ତି ଆପଣଙ୍କ ଘରେ ଆପଣଙ୍କ ବଡ଼ ଭଉଣୀଙ୍କୁ ଦେଖିବା ପାଇଁ, କିନ୍ତୁ ସେ ଯୋଉ ପୁଅଟିଏ ସେ ହଠାତ୍ କୋଉଠି ଲୁଚିକି ଆପଣଙ୍କୁ ଦେଖିଦେଇଛି। ସିଏ ଘରେ ଜିଦ୍ ତାଙ୍କର କରିଦେଇକି ଆସି, ମୋ ଏଇ ଘରେ ମୋର ବାହା ଫାଇନାଲ, କିନ୍ତୁ ମୁଁ ବାହା ହେବି ସାନ ଭଉଣୀକୁ।
ଆଚ୍ଛା, ସାନ ଭଉଣୀ ମାନେ ମୁଁ?
ଆପଣ।
ଦେଖିବାକୁ ଆସିଛି ବଡ଼ ଭଉଣୀକୁ।
ସିଏ ଦେଖିବାକୁ ଆସିଛି ବଡ଼ ଭଉଣୀକୁ, ସିଏ ଫାଇନାଲ କରିଛି ଆପଣଙ୍କୁ। ଆପଣ ଆ ବିଷୟରେ କିଛି ଜାଣିନାହାନ୍ତି। ବଡ଼ ଭଉଣୀଙ୍କୁ ଲାଗୁଛି ୟାଙ୍କ ଭିତରେ ପୂର୍ବରୁ ବୋଧେ କ'ଣ ଥିଲା, ସିଏ ଭୁଲ ବୁଝିଛି ଆପଣଙ୍କୁ, ଆସିକି ପୁରା ଦୁନିଆ ଆପଣଙ୍କୁ ଗାଳି କରିଛି। ବଡ଼ ଭଉଣୀ, ତୁ ମୋ ଜୀବନ ବର୍ବାଦ କରିଦଉଛୁ, ମୋ ବାହାଘର ବନ୍ଦ କରିଦେଲୁ, ନିଜେ ବାହା ହବାର ଥିଲା ଆଗୁଆ କହିଲୁନୁ, ଏମିତି ସବୁ କହିଦେଲେ। ତା ପର ରିଆକ୍ସନ, କାରଣ ଆପଣ ପୁରା ବ୍ଲାଙ୍କ, ଜାଣିନାହାନ୍ତି କାହିଁ ଭଉଣୀ ଏମିତି ମୋତେ ପାଟି କରୁଛି, ସେଇ ପାର୍ଟଟା କରିବେ। ବୁଝିପାରିଲେ ସିଚୁଏସନ?
ମାନେ ଦେଖିବାକୁ ଆସିଛି ତ ଏସବୁ ସିନ୍ ହେଇସାରିଲା ପରେ ମୋତେ ଗାଳି କରୁଛି, ସେଇଟା କରିବି ତ?
ହଁ, ସେ ପଳେଇଲେଣି।
ହଁ, ଓକେ ଓକେ।
ସେ କହିଦେଇକି ଯାଇଛନ୍ତି ଯେ ମତେ ଆମେ ସାନଟାକୁ ବାହା ଦବୁ।
କ'ଣ ମୋତେ କାହିଁ ଚିଲଉଛୁ? ଏଇଟା ତୋର ଭୁଲ, ତୁ ସୁନ୍ଦର ନୁହଁ, ତତେ ଗାଳି କଲା, ଏଥିରେ ଥୋଡ଼ି ମୁଁ କ'ଣ କରିବି? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେ ଫାଲତୁ କଥା ଗୁଡ଼ା ମୋତେ କହିବୁନି। ଏ ଭାଇ, ମୁଁ ଜାଣିନି, ତୋର ଫିଏନ୍ସି ତତେ ଦେଖିବାକୁ ଆସିଛି ୟାର, ମୋତେ ଯଦି ଦେଖିଲା ସେ ଫିଦା ହେଇଗଲା, ଏଥିରେ ମୁଁ କ'ଣ କରିବି? ତତେ ବି ଟିକେ ସୁନ୍ଦର ହବାର ଅଛି, ଏଥିରେ ମୁଁ କିଛି ଜାଣିନି, ମୁଁ ମୋର ବାହାରେ ବୁଲୁଥିଲି, ସେ ତତେ ମୋତେ ଦେଖିଲା। ୟାର ତୁ ଚିଲା ନା ପ୍ଲିଜ୍। ତୁ ଏତେ ଟ୍ରାଡ଼ିସନାଲ୍ ୱେରେ ସେ ବେଣୀ ଇଏ ସିଏ, ତୁ ବି ଟିକେ ଫ୍ରି ହ ୟାର ଟିକେ, ଯେମିତି ତତେ ଆଜିକାଲି ତ ଜାଣିଛୁ ଯେମିତି ମଡ଼ର୍ଣ୍ଣ ଯୁଗ, ତ ତୁ ଟିକେ ଏମିତି ଫ୍ରି ହେବା କଥା ନା କି ତୁ ଏତେ ପୁରା ଟ୍ରାଡ଼ିସନାଲ୍। ଏଇଟା ମୋର କିଛି ଭୁଲ ନାହିଁ, ତ ପ୍ଲିଜ୍ ମୋ ଉପରେ ଚିଲାନା। ଆଣ୍ଡ ତତେ ପୁଅ ମିଳିବେନି, ଥାଉ, ଚିଲାନା। Thank you.
Thank you.
Puja, ତମ ପାଇଁ ଆକ୍ଟ ଗୋଟେ ରହିଛି।
ଆଜ୍ଞା ମ୍ୟାମ୍।
ସପୋଜ ଘରେ କିଛିଟା ଗେଷ୍ଟ ଆସିବାର ଅଛି, ତ ସେଇଥିପାଇଁ ବହୁତ ସୁନ୍ଦର ଖାଇବା ସବୁ ଗେଷ୍ଟ ମାନଙ୍କ ପାଇଁ ଅଣା ହେଇଛି, ସଜେଇକି ରଖା ହେଇଛି, ସେମାନେ ଆସିଲେ ଦିଆହବ। ତା ଭିତରୁ ତମେ କ'ଣ କରିଛ, ଲୁଚେଇକି ଖାଇ ଦେଇଛ ଅଧା।
ହେଲା, ଖାଇ ତ ଦେଇଛ, ଏବେ କେମିତି ବଞ୍ଚିବ ଘରେ? ମାମା ଗାଳି କରୁଛି ଯେ କିଏ ଖାଇଲା ସେ ଜାଣିପାରୁନି, ତମେ ୟା ତା ନାଁରେ ଦୋଷ ଦଉଛ, ଏ ଖାଇ ଦେଇଥିବ, ସେ ଖାଇ ଦେଇଥିବ, ତମେ ଖାଇନ। ହେଲା, କେମିତି ଆକ୍ଟ କରିବା କର।
ହେ ଭଗବାନ, କି ମିଠା ବି ଭାଇ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଯାଉଛି ଆ ଭିତରୁ ଖାଇଦେବି, ତାପରେ ଯାହା ହେବେ ଭାଡ଼ ମେ ଯାଏ। ଆଗ ଯାଉଛି ଖାଇଦେବି। ୱାଓ, କି ଟେଷ୍ଟ ଲାଗୁଛି! ଗୋଟେ ଖାଇଲେ ତ ମନ ଶାନ୍ତି ହଉନି, କ'ଣ କରିବି? ଯାଉଛି ଆଉ ଦୁଇ ତିନିଟା ଖାଇଦେବି। ମାମା ଯାହା କହିବ ଟିକେ ଶୁଣିକି ଉଡ଼େଇଦେବା, କ'ଣ ଅଛି ମ। ସେତିକି ଥାଉ ଭାଇ, ଜାଣିଗଲେ ମରିଯିବି ପୁରା। ନା ନା ନା, ମାମା ଆସିଲାଣି ବୋଧେ। ହଁ କହୁନୁ। ଆରେ ଏଇ ରୁମ୍ରେ ଥିଲି ମ, କ'ଣ ମୁଁ କୁଆଡ଼େ ଯାଇନି। ଦେଖୁନୁ ସେଇଠି ମିଠା ଥିବ। ସେମାନେ ଆସିଲେ ତ ମିଠା ନେଇକି ଦବୁ, ମୁଁ କ'ଣ କରିବି? ହଁ ସେଇଠି ମିଠା ଥିବ ଦେଖ। ମିଠା ମୁଁ ଖାଇନି, ତୁ ତ ଜାଣିଛୁ ନା ମୋତେ ମିଠା ପସନ୍ଦ ନୁହଁ। ମିଠା ମୁଁ କେତେବେଳେ ଖାଇଲି? ମୁଁ ଖାଇନି ମିଠା, ଯା। ଆରେ ଖାଇନି ମନା କଲି, କ'ଣ ହଜାର ଥର ଖାଇନି ଖାଇନି ଖାଇନି, ଆଉ କ'ଣ କହୁଛୁ? ଖାଇନି ମାନେ ଖାଇନି। ସେ ବିଲେଇ ବୋଧେ, ବିଲେଇ ତ ମିଠା ଖାଇନି, ସରି। ଯୋଉ ଆମର ତୋ ଅଲିଅଳି ପୁତ୍ରୀ, ଯୋଉ ମୋ ବଡ଼ ଭଉଣୀ, ବଡ଼ ବଡ଼ ମାନେ ଯୋଉ ମଝି ନୁହଁ, ଆଉ ଟିକେ ବଡ଼, ସିଏ ଯାଇକି ମିଠା ଖାଇଥିବ, ତାର ମିଠା ଫେଭରେଟ୍, ସିଏ ଖାଇଥିବ। ଆରେ ମୁଁ ଖାଇନି ୟାର, ଖାଇନି, ଯା ଦେଇଦେ, ମିଠା ନଥିଲେ ସ୍ନାକ୍ସ ଦେଇଦେ। ଆଉ କିଛି କହୁଛୁ? ମୁଁ ଆଉ ଜାଣିନି କିଛି, ମୁଁ ଜାଣିନି, ମୁଁ ଖାଇନି, ସରି, ମୁଁ ଖାଇ ନାହିଁ ମ୍ୟାଡ଼ାମ୍। ଆଉ କ'ଣ କହୁଛନ୍ତି? ହଁ ବାସ୍, ମୁଁ ଖାଇନି। ବାବାଙ୍କୁ କହିବି ତ କ'ଣ ହେଲା? ମିଠା ଆଉ ଯାଇକି ଦୋକାନରୁ ଆଣୁନୁ। ଯିଏ ବି ଖାଇଲା, ହଁ ମନେକର ମୁଁ ଖାଇଦେଲି ତ କ'ଣ ହେଲା ସେଠୁ? ଖାଇପାରିବିନି ମିଠା? ମୁଁ ଖାଇପାରିବିନି ନା କ'ଣ? ଓହୋ, ତ ଗେଷ୍ଟ, ହଁ ସେ ତ ଭଗବାନ ଗେଷ୍ଟ, ଅତିଥି ଦେବ ଭବ, ଯାଉନୁ। ହଁ ଗେଷ୍ଟ, ହଁ ମୁଁ ଖାଇଲି, ଯା ଆଣ ମିଠା ଦେଇଦେ ଆଉ ଦୋକାନ, ସରି।
ତମେ ପ୍ରବଳ ଝଗଡ଼ା କର ନାଇଁ ଘରେ? ଝଗଡ଼ାରେ କେହି ପାରୁନଥିବେ ତ ତମକୁ?
ଆଉ ମାଡ଼ ଗୋଡ଼ି ହେଲେ ମୋ ଭାଇ ମୋତେ ବାଡ଼ାଇ ଦିଏ, କିନ୍ତୁ ଝଗଡ଼ାରେ କଥା କୁହାରେ ପାରନ୍ତିନି।
ତମେ ସମସ୍ତଙ୍କୁ ଚୁପ୍ କରେଇ ଦଉଥିବ ସତରେ, ଆମେ ବି ଦେଖିକି ଚୁପ୍ ହେଇଗଲୁ। ମା ଆଉ ସାହସ କରିବେନି ପଚାରିବାକୁ କି ମିଠା କିଏ ଖାଇଲା।
ମୋ ମା ବି ସେମିତିରେ ମୋତେ କିଛି କୁହନ୍ତିନି, ସେ ଜାଣିଛନ୍ତି ପାରିବେନି ତ।
ମା ବି ଜାଣିଛନ୍ତି ମୁଁ ପାରିବିନି ଝିଅଠୁ। Anyways, nice, thank you.
Mahasweta.
ଆଜ୍ଞା ସାର୍।
ମହେଶ୍ୱତା, ତମେ କ'ଣ ପ୍ରିପେୟାର କରିକି ଆସିଛ?
ସାର୍, ମୁଁ ରାଉରକେଲାର ବେଦବ୍ୟାସ ଉପରେ ପ୍ରିପେୟାର କରିଛି।
Okay, start.
Vedvyas ପୀଠ ହେଉଛି ଏକ ପବିତ୍ର ସ୍ଥାନ। ସେଠାରେ ବେଦବ୍ୟାସ ଗୁମ୍ଫା ଅଛି ଏବଂ ବ୍ୟାସଦେବ ଓ ପରାଶର ଦୁହେଁ ମିଶି ସେଇଠି।
ଆଚ୍ଛା, ଖାଲି ମୁଁ ଗୋଟେ ଲାଇନ୍ କହିବି, ତା ପରେ ପରେ ଆପଣ କହିବେ। ହଁ, କୁହନ୍ତୁ। ଧର୍ମର ହବ ଜୟ,
ଧର୍ମର ହବ ଜୟ,
ଅଧର୍ମର ହବ ବିନାଶ,
ଅଧର୍ମର ହବ ବିନାଶ,
ନାଟି ଯାହାର।
ବେଦବ୍ୟାସ।
ଆମର ଗୋଟେ କାର୍ଯ୍ୟକ୍ରମ, ତା ନାଁ ହେଉଛି ବେଦବ୍ୟାସ। ଆପଣ ବି ରାଉରକେଲାରେ ଗୋଟେ ସ୍ଥାନ ଅଛି, ତା ନାଁ ବି ବେଦବ୍ୟାସ। ଆପଣ ଆପଣଙ୍କ ଦ୍ୱାରା ଚେଷ୍ଟା କଲେ, ମୋତେ ଭାରି ବଢ଼ିଆ ଲାଗିଲା, କାରଣ ନାଁଟା ମିଶିଲା। ଧନ୍ୟବାଦ, thank you. ମୁଁ ପଳେଇ ଆସିବି ବର୍ତ୍ତମାନ ପାୟଲ ଆପଣଙ୍କ ପାଖକୁ। ପାୟଲ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ପ୍ରିପେୟାର ହେଇଛନ୍ତି?
ସାର୍, ରଜ ବିଷୟରେ କିଛି ପ୍ରିପେୟାର ହେଇଥିଲି।
ରଜ ବିଷୟରେ? ହଉ, ପ୍ଲିଜ୍।
ପନସେ ଡାକିଛି ଗଜ, ବରଷକେ ଥରେ ଆସିଛି ରଜ। ରଜ ଏହା ଏକ ଏମିତି ପର୍ବ ଯାହାକି ମେନଲି ଝିଅମାନେ ହିଁ ପାଳନ କରନ୍ତି, କାରଣ ଏଠି ପ୍ରାୟୋରିଟି ଦିଆଯାଇଛି ବସୁମତୀ ମାଆଙ୍କୁ। ବସୁମତୀ ମାଆଙ୍କୁ କାହିଁକି ଦିଆଯାଇଛି? କାରଣ ବର୍ଷ ସାରା ଆମେ ଯେଉଁ ବସୁମତୀ ମାଆଙ୍କୁ ଯେତେ ବି କଷ୍ଟ, ଯେତେ ବି ସବୁ କଷ୍ଟ ଦେଇଛୁ, ତ ତାଙ୍କୁ ସେଠୁ ଟିକେ ରିଲିଫ୍ କରିବା ପାଇଁ ଆମେ ତାଙ୍କୁ ପୂଜା କରିଥାଉ। ଏହା ମେନଲି 3 ଦିନ ଥାଏ: ସଜବାଜ, ରଜ ସଂକ୍ରାନ୍ତି, ଭୂମି ଦହନ ବା ବସୁମତୀ ସ୍ନାନ। ଫାର୍ଷ୍ଟ 2 ଦିନରେ ଆମେ ନୂଆ ଡ୍ରେସ୍, ପାନ, ଇଏ ସିଏ, ଦୋଳି ଖେଳି ବହୁତ ମୌଜ ମସ୍ତି କରୁ। ଆଣ୍ଡ ଲାଷ୍ଟ ଦିନରେ ବସୁମତୀ ମାଆଙ୍କୁ ତେଲ ହଳଦୀ ଦେଇ ପୂଜା କରିଥାଉ, ତାକି ଆଗକୁ ଫସଲ ଭଲ ହେବ। ରଜକୁ କୃଷିଭିତ୍ତିକ ପର୍ବ ବି କୁହାଯାଏ। ଏହି ରଜରେ ଝିଅମାନେ ହିଁ ବହୁତ ମୌଜ ମସ୍ତି କରନ୍ତି। Thank you.
Thank you.
Puja.
ଆଜ୍ଞା।
ଆମ ଓଡ଼ିଆରେ କୁହନ୍ତି 12 ମାସରେ 13 ପର୍ବ।
ଆଜ୍ଞା।
ତ ଆମେ ଟିକେ ସେଇ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଶୁଣିଦେବା।
ସମସ୍ତେ କୁହନ୍ତି 12 ମାସରେ କୁଆଡ଼େ 13 ପର୍ବ। ସତରେ କ'ଣ ଆଜ୍ଞା 12 ମାସରେ 13 ପର୍ବ? ହଁ ଆଜ୍ଞା, 12 ମାସରେ 13 ପର୍ବ। ଆମ ଓଡ଼ିଆର କଳା ଓ ସଂସ୍କୃତି କୁଆଡ଼େ ବେଶ ନିଆରା। ଆଉ ଆମର ଇଷ୍ଟ ମାନନ୍ତି ଜଗନ୍ନାଥ ଦେବତା ଜଗନ୍ନାଥକୁ। ତାଙ୍କ ଦ୍ୱାରା କୁଆଡ଼େ, ତାଙ୍କ ବିନା ଅନୁମତିରେ ଆମ ରୋଷେଇ ଘରେ କୁଆଡ଼େ ଚୁଲି ଜଳେନି। ସତରେ ଏହା ହେଉଛି ସତ୍ୟ ଘଟଣା। ଏବଂ 12 ମାସରେ 13 ପର୍ବ, ଓଡ଼ିଆ ମାସରେ ବୈଶାଖ ମାସଠାରୁ ଆରମ୍ଭ କରି ଚୈତ୍ର ମାସ ଯାଏଁ 12ଟି ମାସ। ପ୍ରଥମେ ଆସିଥାଏ ବୈଶାଖ, ଯେଉଁଥିରେ ବୈଶାଖ ମାସରେ ରୁକ୍ମିଣୀ ଅମାବାସ୍ୟା, ଚନ୍ଦନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ପ୍ରଭୃତ ପାଳନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଚାଷ ଜମିରେ ବିହନ ଅନୁକୂଳ ହୋଇଥାଏ ଏବଂ ରୁକ୍ମିଣୀ ଅମାବାସ୍ୟା ତ ସେଥିରେ ଓଷା ପାଳନ କରାଯାଇଥାଏ ଏବଂ ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଏକ ବିଶେଷ ଯାତ୍ରା, ଯାହାକୁ ଦେଖିବା ପାଇଁ ପୁରୀକୁ ହଜାର ହଜାର ସଂଖ୍ୟାରେ ଲୋକ ଧାଇଁ ଆସନ୍ତି। ଏହାପରେ
Okay, thank you Puja.
Thank you.
ଏବେ ଆମେ ଟିକେ ଡାନ୍ସ ଦେଖିଦେବା। So music please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ସରିଛି ପରଫର୍ମାନ୍ସ, ବର୍ତ୍ତମାନ ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ?
ପ୍ରେରଣା, ଆକ୍ଚୁଆଲି ଇଚ୍ଛା ତ ହେଉଛି ସମସ୍ତଙ୍କୁ ନେଇକି ଯିବାର, ଯେମିତି ଆଗରୁ ବି ରିୟା କୁହନ୍ତି, କିନ୍ତୁ ବଟ୍ ଆମକୁ ଗୋଟେ ଦାୟିତ୍ୱଟେ ମିଳିଛି। ସେଇ ଦାୟିତ୍ୱ ଅନୁଯାୟୀ ମୁଁ କହିବି ଏଇଠି ଯେ ମୋତେ ପାୟଲ ଆପଣ ବହୁତ ଡିଫରେଣ୍ଟ ଲାଗିଲେ, ମାନେ ଆପଣଙ୍କ ଭିତରେ ଗୋଟେ ଡିଫରେଣ୍ଟ ସ୍ପାର୍କଟେ ଅଛି, ଆଟ୍ରାକ୍ସନଟେ ରହିଛି, ବଟ୍ କେଉଁଠି ନା କେଉଁଠି ଆମେ ଆପଣଙ୍କୁ ଆଉ ପୂଜାଙ୍କୁ ଉଭୟଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ଚାନ୍ସେସ୍ ଆର୍ ଦେୟାର ଆପଣ ଆସିପାରନ୍ତି ଆପଣଙ୍କ ପାଖକୁ ତ ସବୁ ତର୍ଜମା କଲା ପରେ, ଠିକ୍ ଅଛି।
Thank you.
ଆଣ୍ଡ ବଟ୍ ମହାଶ୍ୱେତା ମ୍ୟାମ୍, ବଟ୍ ଦେଖନ୍ତୁ ନାଁ କହିଲା ବେଳକୁ ମ୍ୟାଡ଼ାମ୍ ପଳେଇ ଆସିଛି, କାରଣ ସେ ଆମ ସମୟରେ ମୋ ପାଟିରୁ ବାହାରି ଆସିଲା। ବଟ୍ ମହାଶ୍ୱେତା, ମୁଁ କହିବି ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କେଉଁଠି ନା କେଉଁଠି ଆପଣ ଟିକେ ନର୍ଭସ୍ ହେଇକି ବୋଧେ ମଞ୍ଚରେ ଥିଲେ, ତ better luck next time.
Thank you so much. Thank you so much, everyone. Better luck next time. Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।